ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945 ଭିତରେ ଏ ଲଢ଼େଇ ଦେଖିବାକୁ ମିଳିଥିଲା। ଯେତେବେଳେ ଏଇ ଯୁଦ୍ଧ ଚାଲିଥିଲା, ସେତେବେଳେ ସୈନିକମାନଙ୍କ ପାଖରେ ଏଇ ରୋଗ ଅଧିକ ମାତ୍ରାରେ ଆକ୍ରାନ୍ତ ହେଉଥିଲା। ତେବେ ଏଇ ରୋଗ ହେଉଛି ପାଇଲୋନିଡଲ ସାଇନସ୍। ତେବେ ଏଇ ପାଇଲୋନିଡଲ ସାଇନସ୍ କ'ଣ, କାହିଁକି ସୈନିକମାନଙ୍କ ଠାରେ ଆକ୍ରାନ୍ତ ହେଉଥିଲା, ସୈନିକମାନଙ୍କ ପାଖରେ କାହିଁକି ଦେଖାଯାଉଥିଲା, ଏହାର ଲକ୍ଷଣ କ'ଣ, କାହିଁକି ହୁଏ, ଏହାର କାରଣ ଗୁଡ଼ିକ କ'ଣ, ମୁଁ ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଖରେ ବିସ୍ତୃତ ଭାବରେ ବୁଝେଇବି। ତେବେ ବର୍ତ୍ତମାନ ଦେଖିବା what are the cause of a pilonidal sinus. The exact cause of an infected pilonidal sinus isn't known, but it's believed to be a combination of changing hormones, hair growth, and friction from clothes or from spending a long time sitting. Activities that cause friction, like sitting, can force the hair growing in the area to burrow back under the skin. The body considers this hair foreign and launches an immune response against it, similar to how it would react when dealing with a splinter. This immune response from the cyst around your hair. Sometimes a person may have a multiple sinus that connect under the skin. ତେବେ ଆମେ ଯେତେବେଳେ କହୁଛେ ପାଇଲୋନିଡଲ ସାଇନସ୍, ମୁଁ ଯଦି ସହଜ ଏବଂ ସରଳ ଭାଷାରେ ବୁଝେଇବି, ଏଇ ଯୋଉ ରୋଗଟି ଯଦି କହିବା 20ରୁ 40 ବର୍ଷ ମଧ୍ୟରେ ପୁରୁଷମାନଙ୍କ ପାଖରେ ଦେଖାଯାଏ। ତେବେ ପାଇଲୋନିଡଲ ସାଇନସ୍ କ'ଣ, କେଉଁଠି ଏଇଟା ହୁଏ ପୁରୁଷମାନଙ୍କ ପାଖରେ? ତେବେ ଆପଣମାନେ ସ୍କ୍ରିନରେ ଏଇ ଚିତ୍ରଟି ଦେଖିପାରୁଥିବେ ଯେ କମର ତଳୁ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏଇ ଜାଗାରେ, ପର୍ଟିକୁଲାର ଜାଗାରେ ଏଇଠି ହିଁ ଏଇ ରୋଗଟି ହୁଏ। ଏଠି କାହିଁକି ହୁଏ ନା, ଆପଣ ପ୍ରଥମ କଥା ହେଲା ଘଣ୍ଟା ଘଣ୍ଟା ଯଦି ବସି ରହୁଥିବେ, କାମ କରୁଥିବେ ଏବଂ ଏଇ ଜାଗାରେ ଯେତେବେଳେ କେଶ ବଢେ ଏବଂ ଯେତେବେଳେ ଲୁଗା ଆପଣ ପିନ୍ଧୁଛନ୍ତି, ଲୁଗା ଘର୍ଷଣ ହେବା ଫଳରେ ଲୁଗାପଟା ଯେତେବେଳେ ଘଷି ହୁଏ, କେଶ ବଢେ ଏବଂ କେଶ ବଢିବା ଫଳରେ ସେଠି ଆବର୍ଜନା ମଧ୍ୟ ସୃଷ୍ଟି ହୁଏ। ତେବେ ଏଇ ତିନୋଟି କାରଣ ଯୋଗୁଁ ବିଶେଷ କରି ପୁରୁଷମାନଙ୍କ ପାଖରେ ଦେଖାଯାଏ ଏବଂ ସେଥିପାଇଁ ଏଇ ଜାଗାରେ ହିଁ ପାଇଲୋନିଡଲ ସାଇନସ୍ ଯୋଉ ରୋଗଟି ଏଇ ଜାଗାରେ ହୋଇଥାଏ ଏବଂ ଏଇଟା ପୁରୁଷମାନଙ୍କ ପାଖରେ ହିଁ ହୋଇଥାଏ। କାହିଁକି ନା 20ରୁ 40 ବର୍ଷ ଭିତରେ ଯଦି କହିବା, ଏଇ ବୟସ ବ୍ୟବଧାନରେ ବେଶୀ କରି ଦେଖାଯାଏ, ବିଶେଷ ଭାବରେ ପୁରୁଷମାନଙ୍କ ପାଖରେ ଦେଖାଯାଏ। ତେବେ ମୁଁ କହୁଥିଲି ଯେ ପାଇଲୋନିଡଲ ସାଇନସ୍ କ'ଣ, କାହିଁକି ପୁରୁଷମାନଙ୍କ ପାଖରେ ଦେଖାଯାଏ ନା, ଯେତେବେଳେ ଗୋଟେ ପୁରୁଷ, ଯେତେବେଳେ ଆପଣମାନେ ବସୁଛନ୍ତି, ଘଣ୍ଟା ଘଣ୍ଟା ଧରି କାମ କରୁଛନ୍ତି, ଚଲାବୁଲା କରୁନାହାନ୍ତି, ସେଇ ସମୟରେ ଘଣ୍ଟା ଘଣ୍ଟା କାମ କରୁଛନ୍ତି ଏବଂ ଆପଣଙ୍କ ଲୁଗାପଟା ମଧ୍ୟ ସେଠି ଘଷି ହେଉଛି, ଏଇ କାରଣରୁ ବିଶେଷ କରି କହିବା ଯଦି ଏଇ କାରଣରୁ ହିଁ ପାଇଲୋନିଡଲ ସାଇନସ୍ ରୋଗ ପୁରୁଷମାନଙ୍କ ପାଖରେ ଦେଖାଯାଏ। ଏବଂ କେମିତି ଏହାର ଆପଣ ନିରାକରଣ କରିପାରିବେ ନା, ଯେତେବେଳେ ଆପଣଙ୍କୁ ଏଇ ରୋଗଟି ହେଉଛି, ଯଦି ଆପଣ ଜାଣନ୍ତି, ଆପଣ ଡକ୍ଟର ପାଖକୁ ଯାଆନ୍ତି ଏବଂ ଡକ୍ଟର କୁହେ ଯେ ଯେତେବେଳେ ଆପଣଙ୍କୁ ପାଇଲୋନିଡଲ ସାଇନସ୍ ହେଇଛି, ଆପଣମାନେ ଏଇ ରୋଗ ପାଇଁ ଯଦି ମେଡିସିନ ଖାଉଥିବେ, ତାହେଲେ ଏଇ ରୋଗଟି ଆପଣମାନଙ୍କର ଦରଜ କମେଇ ପାରେ, କିନ୍ତୁ ଏଇ ରୋଗଟି ଆପଣମାନଙ୍କ ଶରୀରରୁ ସେମିତି ହିଁ ରହିଥିବ। କାହିଁକି ନା ଯେତେବେଳେ ମେଡିସିନ ଖାଉଛନ୍ତି, ଆପଣମାନଙ୍କର ପେନ୍ ଯଦି କହିବା, ଯନ୍ତ୍ରଣାଟି ସେମିତି ହିଁ ପୁଣି ଥରେ ଆପଣମାନଙ୍କ ଶରୀରରେ ପୁଣି ଫେରିବ ସେଇ ପାଇଲୋନିଡଲ ସାଇନସ୍ ରୋଗ। ଆପଣମାନେ ଏଇ ରୋଗ ହେଲେ ସର୍ଜରୀ କରିବା ନିହାତି ଆବଶ୍ୟକ। ଯଦି ଆପଣ ସର୍ଜରୀ କରୁଛନ୍ତି, ତେବେ ଏଇ ରୋଗ ଆପଣଙ୍କ ପାଖରେ, ଆପଣଙ୍କ ଶରୀରରେ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଦେଖାଯିବ ନାହିଁ। ଯଦି ମେଡିସିନ ଖାଉଛନ୍ତି, ପୁଣି ଆପଣଙ୍କ ଶରୀରରେ ଏଇ ପାଇଲୋନିଡଲ ସାଇନସ୍ ରୋଗଟି ଦେଖାଯିବ। ତେବେ ଏଇ ରୋଗ ହେଲେ ଆପଣ ସର୍ଜରୀ କରନ୍ତୁ ଏବଂ ବେଶୀ ସମୟ ବସି କାମ କରନ୍ତୁ ନାହିଁ, ଘଣ୍ଟା ଘଣ୍ଟା ବସି କାମ କରନ୍ତୁ ନାହିଁ, ଚଲାବୁଲା କରନ୍ତୁ। ଏବଂ ଆପଣମାନଙ୍କୁ ମୁଁ ଯେଉଁ ସ୍କ୍ରିନରେ ଦେଖାଉଛି ଏଇ ଜାଗାଟି, ଏଇ ଜାଗାରେ ଯଦି କେଶ ଆପଣଙ୍କର ଗ୍ରୋଥ କରୁଛି, କେଶ ବଢୁଛି, ଆପଣ ଏଇ ଜାଗାକୁ କ୍ଲିୟର କରନ୍ତୁ, ସଫା କରନ୍ତୁ। ଏବଂ ଯେତେବେଳେ ଲୁଗାପଟା ବି ପିନ୍ଧୁଛନ୍ତି, ଘଷି ହେଉଛି, ସେଇ ଜାଗା ଉପରେ ବେଶୀ ଯନ୍ତ୍ରଣା ପକାଏ, ବେଶୀ ପେନ୍ କରେ ଆପଣଙ୍କର ଏଇ ଜାଗାଟି। ତେବେ ବର୍ତ୍ତମାନ ସମୟରେ ଏଇ ରୋଗ ବିଶେଷ କରି ପୁରୁଷମାନଙ୍କ ପାଖରେ ଅଧିକ ଦେଖାଯାଉଛି ଏବଂ 20ରୁ 40 ବର୍ଷ ଭିତରେ ଥିବା ପୁରୁଷମାନଙ୍କ ପାଖରେ ଏଇ ରୋଗଟି ଦେଖାଯାଏ, ପାଇଲୋନିଡଲ ସାଇନସ୍। ମୁଁ କହିବାକୁ ଚାହିଁବି, ଯେତେବେଳେ ଆପଣଙ୍କର ସେଇ ଜାଗାରେ ପାଇଲୋନିଡଲ ସାଇନସ୍ ହେଇଛି, କେମିତି ଜାଣିବେ ନା, ଆପଣ ଯେତେବେଳେ ଘଣ୍ଟା ଘଣ୍ଟା ବସି ରହୁଛନ୍ତି, ସେଇ ଜାଗାରେ ଗୋଟେ ଛୋଟ ଗର୍ତ୍ତ ବା ଗୋଟେ ଟନେଲ ହେଇଯାଏ, ଯାହାଫଳରେ କି ଆପଣଙ୍କର ସେଇ ଜାଗାରେ ହିଁ ଯନ୍ତ୍ରଣା ସୃଷ୍ଟି କରେ ଏବଂ ଯନ୍ତ୍ରଣା ଦିଏ। ଯଦି ଆପଣ ମେଡିସିନ ଖାଉଥିବେ, ତାହା ଉପଶମ ହେଇପାରିବ ନାହିଁ ଆପଣଙ୍କର। ତ ଆପଣ ଶୀଘ୍ର ତୁରନ୍ତ ଯଦି କହିବା ସେଇ ଜାଗାରେ ସର୍ଜରୀ କରିବା ନିହାତି ଆବଶ୍ୟକ। The sign of an infection include, କାହିଁକି ହୁଏ ନା, pain when sitting or standing, ଆପଣ ଯଦି ବସୁଛନ୍ତି ତେବେ ଯନ୍ତ୍ରଣା ଅଧିକ ହୁଏ। Swelling of the cast, ଆପଣ ଯେଉଁ ଲୁଗାପଟା ପିନ୍ଧୁଛନ୍ତି, ଘଷି ହେଉଛି ଯେତେବେଳେ ଆପଣଙ୍କ ଲୁଗାପଟା, ସେଇ ଜାଗାରେ ଆପଣଙ୍କୁ ଯନ୍ତ୍ରଣା ଅଧିକ ହୋଇଥାଏ।
ତେବେ ଯଦି କହିବା ହେୟାର, ଯଦି ଆପଣଙ୍କର ସେଇ ଜାଗାରେ ହେୟାର ବଢୁଛି, ତେବେ ଆପଣ ସେଇ ଜାଗାରେ ସଫା କରନ୍ତୁ ଏବଂ ଆବର୍ଜନା ବେଶୀ ସେଠି ଯଦି ରହିବ, ଲୁଗାପଟା ଘଷି ହେବ, ଆପଣଙ୍କୁ ଏଇ ରୋଗ ଅଧିକ ମାତ୍ରାରେ ଆକ୍ରାନ୍ତ କରିବ। ତେବେ ଆମେ ସବିଶେଷ ତଥ୍ୟ ରଖୁଥିଲୁ ଯେ ପାଇଲୋନିଡଲ ସାଇନସ୍ କ'ଣ, କାହିଁକି ହୁଏ ଏବଂ ପୁରୁଷମାନଙ୍କ ପାଖରେ କାହିଁକି ଅଧିକ ଦେଖାଯାଏ। ଯଦି କହିବା, ଏଇ ରୋଗଟି ହିଁ ପୁରୁଷମାନଙ୍କ ପାଖରେ ଦେଖାଯାଏ, 20ରୁ 40 ବର୍ଷ ଭିତରେ ପୁରୁଷମାନଙ୍କ ପାଖରେ ଅଧିକ ଦେଖାଯାଏ। ଆଉ ଯଦି ଏଇ ପାଇଲୋନିଡଲ ସାଇନସ୍ରେ ଆପଣମାନେ ଆକ୍ରାନ୍ତ ଅଛନ୍ତି, ଆପଣ ତୁରନ୍ତ ମେଡିସିନ ଅପେକ୍ଷା ସର୍ଜରୀ କରନ୍ତୁ ଏବଂ ତୁରନ୍ତ ଠିକ୍ ହୁଅନ୍ତୁ। ତେବେ ଏ ଥିଲା ସବିଶେଷ ତଥ୍ୟ ଯେ ପାଇଲୋନିଡଲ ସାଇନସ୍ ରୋଗ ହେଲେ ଆପଣ କ'ଣ କରିବେ, କାହିଁକି ହେଉଛି, ଏହାକୁ କେମିତି ଆପଣ ଠିକ୍ କରିବେ। ଆପଣ ମେଡିସିନ ଖାଇବେନି ଏହାକୁ। ଯଦି ହେଇଛି ଆପଣଙ୍କର ପାଇଲୋନିଡଲ ସାଇନସ୍, ଆପଣଙ୍କ ଶରୀରରେ ଏଇ ଜାଗାରେ ଯଦି ହେଇଛି, ଆପଣମାନେ ଶୀଘ୍ର ସର୍ଜରୀ କରିବା ନିତ୍ୟାନ୍ତ ଆବଶ୍ୟକ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।